ସାଲେପୁରରେ ରାସ୍ତା ସମସ୍ୟା ତାତିଲେ ଗାଁ ଲୋକେ। ଟେଣ୍ଡର ହେଉଛି, ଫଳକ ଲାଗୁଛି, ହେଲେ ରାସ୍ତା ନାହିଁ। ଟଲି ଯିବାକୁ ରାସ୍ତା ନାହିଁ, ହେଲେ ତିଆରି ହୋଇଗଲାଣି ଲକ୍ଷ୍ମୀ ବସଷ୍ଟାଣ୍ଡ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛାଣିପୁର ପଞ୍ଚାୟତ। 77 ବର୍ଷ ସ୍ୱାଧୀନତା ପରେ ବି ଏହି ପଞ୍ଚାୟତ ଦେଇ ଯାଇଥିବା ରାସ୍ତାକୁ ପିଚୁ ରାସ୍ତା ଭାବେ ଦେଖିପାରିଲେ ନାହିଁ ଗ୍ରାମବାସୀ। ରାସ୍ତାର ଟେଣ୍ଡର ହେଉଛି, ଫଳକ ଉନ୍ମୋଚନ ହେଉଛି, କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କଥାରେ ଅଛି ନା, ନେତା ମାଳମାଳ କିନ୍ତୁ କାମ ଦୁର୍ବଳ।
ଏ ତ ଆପଣ ରାସ୍ତାର ସମସ୍ୟା ଦେଖୁଛନ୍ତି, ଦୀର୍ଘ ଦିନର ସମସ୍ୟା ଏବଂ ଏ ରାସ୍ତା ଟେଣ୍ଡର ହେଇକି ମଧ୍ୟ ବାରମ୍ବାର ଟେଣ୍ଡର ହେଇକି ବିଫଳ ହେଉଛି। ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଦେଖନ୍ତୁ, ଗୋଟେ ଆସିପାରୁନି। ତାଙ୍କର ନେତାଙ୍କର ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ, ତାଙ୍କର ନିଜର ପ୍ରଚାର ଗାଡ଼ି ମଧ୍ୟ ଆସିପାରୁନି ଏବଂ ସିଏ ମଧ୍ୟ ଏପଟେ ବାଇକ୍ରେ ଯାଉଛନ୍ତି, ଚାରିଚକିଆ ଗାଡ଼ି ଏପଟେ ଯାଇପାରୁନି। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଚକାଜାମ ଆନ୍ଦୋଳନ ମଧ୍ୟ ହେବ।
ଏ ଯେଉଁ ରାସ୍ତା ଅବସ୍ଥା ହେଇଛି, ଏ ଚକା, ଛୋଟ ଚକା ମୋର ଖସିଗଲା, ପଡ଼ିଗଲି। ଯାହା ହଉ ପିଲାମାନେ ମୋତେ ଉଠେଇକି ସାହାଯ୍ୟ କଲେ। ଏ ରାସ୍ତାର ଅବସ୍ଥା ଯାହା ଅଛି, ମଣିଷ ତ ଗୋରୁ ଗାଈ ଯିବା କଷ୍ଟକର, ମଣିଷ ତ କ'ଣ ଯିବ? ୟାକୁ କେହି କର୍ଣ୍ଣପାତ କରୁନାହାନ୍ତି କି କାହାର ଆଖିକି ଦେଖାଯାଉନାହିଁ।
ଇଏ ହେଉଛି ସାଲେପୁର ବ୍ଲକ ଶିଶୁଆ ବଜାରରୁ ବାହାରି ଶିଶୁଆ, ନଈଗୁଆଁ, ବଲ୍ଲଭପୁର, ସାତଟିଆ, ଛାଣିପୁର ରାସ୍ତା। ତିନି ତିନି ଥର ଟେଣ୍ଡର ଫେରିଲା ପରେ ଗତ 2 ବର୍ଷ ହେବ ଟେଣ୍ଡର ହୋଇ କାମ ଆରମ୍ଭ ହୋଇଛି। କିନ୍ତୁ 2023ରେ ଅବଧି ସରିଥିଲେ ମଧ୍ୟ କାମ ଅଧା ହୋଇନାହିଁ। କିନ୍ତୁ ଲକ୍ଷ୍ମୀ ବସଷ୍ଟାଣ୍ଡ ତିଆରି ସରିଲାଣି। ଯେଉଁଠି ଟଲିଟିଏ ଯାଇପାରୁନାହିଁ, ସେଠି ବସଷ୍ଟାଣ୍ଡ। ବର୍ଷା ଋତୁ ଆରମ୍ଭ ପୂର୍ବରୁ ଏବେ କାଳବୈଶାଖୀ ବର୍ଷାରେ ରାସ୍ତା ଅବସ୍ଥା ନ କହିବା ଭଲ। କୌଣସି ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ନା ଗାଡ଼ି ଆସିପାରିବ, ନା କୌଣସି ସୁବିଧା ଯାଇପାରିବେ ଗ୍ରାମବାସୀ।
ସ୍ୱାଧୀନତାର 77 ବର୍ଷ ପରେ ବି ଆମର ଏଇ 5 ନମ୍ବର କେନାଲ ରାସ୍ତାରେ ଗଣ୍ଡାଏ ନାଲି ମାଟି ପଡ଼ିପାରିଲାନି। ଏଠି କିଛି ଆପଣଙ୍କର ଯୋଉ କୁଜି ନେତା ଅଛନ୍ତି ଏଇ ଅଞ୍ଚଳର, ଏଇ କୁଜି ନେତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇ ରାସ୍ତା କାମ ବନ୍ଦ ରହୁଛି, ଏମିତି ଚାଲୁଛି। ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି ବୋଲି ଏଇ ରାସ୍ତା କାମ ଅଟକି ଯାଉଛି।
ବିଗତ 30 ବର୍ଷ ହେଇଗଲାଣି ଏଟା ସାଲେପୁର ବ୍ଲକରେ ଆମ ପଞ୍ଚାୟତର ଏଇ ୱାର୍ଡ଼, ଆମ ଗାଁର କାହାର ନଜର ନାହିଁ। ମାନେ କଥା କହିଲେ ନେତା ମାଳ ମାଳ, କାମ ଦୁର୍ବଳ। ଟୋଟାଲ କହିବାକୁ ଗଲେ ଆପଣ ଦେଖନ୍ତୁ, ଆମେ ଏଠି ଯେ ଅସରାଏ ବର୍ଷା ହେଇଯିବ, ଏ ବାଟେ କେହି ଯାଇପାରିବେନି। ଏଠି ଏତେ ସ୍କୁଲ ପିଲା ପଢ଼ିଲେଣି, ମୁଁ ନିଜେ ଉଠେଇଛି। ଗତ ବର୍ଷ ବି ବହୁତ ପିଲାଙ୍କୁ ମୁଁ ଉଠେଇଛି, ନାଳ ପାଣିରେ ବି ପଡ଼ିଥିଲେ। ମୁଁ ମୌଳିକ ଅଧିକାର ପାଇଁ କହୁଛି, ଆମ ଗ୍ରାମବାସୀଙ୍କ ପାଇଁ ମୁଁ କହୁଛି, କାହାର ଏଠି ନଜର ନାହିଁ ଆଜ୍ଞା। ଏଠି ଆମ ସରପଞ୍ଚଙ୍କର କିଏ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, ପାଦ ବି ପଡ଼ୁନି ଏଠି। ଆଗକୁ ଯଦି ଏ ରାସ୍ତା ନ ହବ, ଆମେ ସମସ୍ତେ ରାସ୍ତା ଅବରୋଧ କରିବୁ ଏବଂ ପ୍ରଶାସନକୁ ଗୋଟେ ଆମେ ସମୟ ଦେଉଛୁ ଯେ କିଛି ଦିନ ଭିତରେ ରାସ୍ତାକୁ ଠିକ କରନ୍ତୁ, ନହେଲେ ଆମେ ଆଇନକୁ ହାତକୁ ନେବୁ।
ଏବେ ଭାରତ ବର୍ଷର ଗଣପର୍ବ 2024 ଥିବାରୁ କୌଣସି ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ମଧ୍ୟ ଆସୁନି କି ନେତାଙ୍କ ଦେଖା ମିଳୁନି। ସେହି ରାସ୍ତାରେ ଯେବେ ଯିଏ ବି ଯାଉଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି 1 ତାରିଖରେ ହେବାକୁ ଥିବା ଭୋଟ ପୂର୍ବରୁ କିଛି ସମାଧାନ ନ ହୁଏ, ତେବେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବା ସହ ଆଇନକୁ ହାତକୁ ନେବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଛାଣିପୁର ଯେଉଁ ରାସ୍ତା ଯାଇଛି, ସ୍ୱାଧୀନତାର 77 ବର୍ଷ ଭିତରେ ଗାଁ ଲୋକ କେହି ବି ଟିକେ ପିଚୁ ରାସ୍ତା ଦେଖିପାରିଲେ ନାହିଁ। କିନ୍ତୁ ବିଗତ ଦିନମାନଙ୍କରେ ଟେଣ୍ଡର ହେଉଛି, ଟେଣ୍ଡର ଫଳକ ଲାଗୁଛି, କିନ୍ତୁ ହେଇପାରୁନଥିଲା। କିନ୍ତୁ ଏଇ ଗତ 2 ବର୍ଷ ତଳେ ଟେଣ୍ଡର ହେଇଛି, ଫଳକ ଲାଗିଛି, ରାସ୍ତା କାମ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଲୋକମାନଙ୍କୁ ହଇରାଣ ହରକତ କରିବାକୁ ଯାଇ ରାସ୍ତା ବିଭିନ୍ନ ଜାଗାରେ ରାସ୍ତା ଖୋଳା ହେଇଯାଇଛି, ମାଟି ପଡ଼ିଛି, ସମ୍ପ୍ରସାରଣ ହେଇପାରୁନାହିଁ, ଯାହାଫଳରେ କି ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ରାସ୍ତା ତ ତିଆରି ହେଇନି, କିନ୍ତୁ ତା ସାଙ୍ଗରେ ରାସ୍ତା କଡ଼ରେ ଲକ୍ଷ୍ମୀ ବସ୍ ପାଇଁ ବସଷ୍ଟାଣ୍ଡ ବି ତିଆରି ହେଇଯାଇଛି। ସାଧାରଣ ଜନତାଙ୍କ କହିବା କଥା ଯେ କୁଜି ନେତାମାନଙ୍କୁ ଏବଂ ଠିକାଦାରମାନଙ୍କୁ ପୋଷିବାକୁ ଏ ରାସ୍ତାଟି କାମ ଚାଲୁଛି ଏବଂ ରାସ୍ତା କଡ଼ରେ ଯେଉଁ ତିଆରି ହେଇଛି ଲକ୍ଷ୍ମୀ ବସଷ୍ଟାଣ୍ଡ, କେବଳ ସେଇମାନଙ୍କୁ ପୋଷିବା ପାଇଁ। ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କର ସମସ୍ୟା ଆମେ ବୁଝୁଥିଲେ। ଆଗକୁ ଦେଖିବା ଏଇ ଇଲେକ୍ସନ ପରେ ରାସ୍ତା କାମ ହେଉଛି କି ନ ହେଉଛି ଏବଂ ଏଇ ଯେଉଁ 4-5ଟି ପଞ୍ଚାୟତର ଲୋକମାନେ ଯାତାୟାତ କରୁଛନ୍ତି ସେ ରାସ୍ତାରେ, ସେମାନେ ସ୍ୱାଧୀନତାର 77 ବର୍ଷ ଭିତରେ ତ ପିଚୁ ରାସ୍ତା ଦେଖିପାରିଲେ ନାହିଁ, କିନ୍ତୁ ଆଗକୁ ପିଚୁ ରାସ୍ତା ଦେଖୁଛନ୍ତି କି ନ ଦେଖୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।